ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଆଇଏମଡି ଡିଜିଙ୍କ ଆକଳନ, ଏପ୍ରିଲରୁ ଜୁନ୍ ଯାଏ ଦେଶରେ ଅଗ୍ନି ବର୍ଷା। ମୌସୁମୀରେ କିନ୍ତୁ ନାହିଁ ଏଲନିନୋ ସମ୍ଭାବନା। ଏଣେ ଆଜି ରାଜ୍ୟରେ ସର୍ବାଧିକ 42 ଡିଗ୍ରୀ ତାତିରେ ସିଝିଲା ଝାରସୁଗୁଡ଼ା। ଆଗାମୀ 5 ଦିନ ଯାଏ କାଳବୈଶାଖୀ ସହିତ କୁଆପଥର ବର୍ଷାର ୱାର୍ଣ୍ଣିଂ। ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ବିଜାପୁରରେ ବଡ଼ ଧରଣର ମାଓବାଦୀ ନିପାତ ଅଭିଯାନ ଜାରି। ଗଡ଼ିଲା ଜଣେ କ୍ୟାଡର ମହିଳା ମାଓବାଦୀ, ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର। ଜଙ୍ଗଲ ଭିତରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କଲେ ସୁରକ୍ଷାକର୍ମୀ। କାଲିଠୁ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆର୍ଥିକ ନିୟମ। ନୂଆ ଆୟକର ସ୍ଲାବ ସହିତ ପୁରୁଣା ପେନ୍ସନ ସ୍କିମ୍ ବଦଳରେ କାର୍ଯ୍ୟକାରୀ ହେବ ୟୁପିଏସ୍। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବନି ୟୁପିଏ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ବି ଆସିବ ପରିବର୍ତ୍ତନ। ବିଶୃଙ୍ଖଳିତ ସେବାୟତଙ୍କୁ ବାଟକୁ ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପଦକ୍ଷେପ। ଆସନ୍ତା 4 ଓ 5ରେ ପ୍ରଥମ ଥର ଲାଗି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଫୋକସ୍ରେ ଉତ୍ତମ ବ୍ୟବହାର ଓ ଦକ୍ଷିଣା। ସେବକଙ୍କ ସ୍ୱାଗତ, ଭକ୍ତ କହିଲେ ନିହାତି ଦରକାର ଥିଲା। ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବି ଛାଡ଼ିଲେନି ସାଇବର ଠକ। ଟ୍ରେଡିଂ ନାଁରେ ଆକାଉଣ୍ଟରୁ ପୋଛି ନେଲେ କୋଟିଏ 40 ଲକ୍ଷ। କର୍ଣ୍ଣାଟକ ଓ ତାମିଲନାଡୁରୁ 7 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କୁଆଡୁ ଏତେ ଟଙ୍କା ଆଣିଲେ ତୁଷାର, ଉଠିଲା ପ୍ରଶ୍ନ। ପର୍ଯ୍ୟଟକଙ୍କୁ ମୋହରା କରି କୋରାପୁଟରେ ଗଞ୍ଜେଇ ସିଣ୍ଡିକେଟ୍ର ନୂଆ ଫଣ୍ଡା। ଟୁରିଷ୍ଟ ହୋଇ ଆସୁଛନ୍ତି, ଗଞ୍ଜେଇ ଧରି ଫେରୁଛନ୍ତି। 10 ମାସରେ 15 ପର୍ଯ୍ୟଟକଙ୍କୁ ଧରିଲାଣି ଅବକାରୀ ବିଭାଗ, ମହିଳା ବି ସାମିଲ। କେମିତି ଚାଲିଛି ରାକେଟ୍, ଦେଖିବା ରିପୋର୍ଟ। ଏବଂ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ପୁରୀ ରଥଯାତ୍ରା ଓ କଟକ ବାଲିଯାତ୍ରା। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରକାଶିତ ଲିଷ୍ଟରେ ସାମିଲ ନେଇ ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସବୁ ମହଲରେ ଖୁସି, ଏଥର ଅପେକ୍ଷା ୟୁନେସ୍କୋ ତାଲିକାକୁ। ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ସ୍ୱାଭାବିକଠାରୁ ଅଧିକ ରହିବ ଦେଶର ଅନେକ ଅଞ୍ଚଳରେ ତାପମାତ୍ରା। ତେବେ ଚଳିତ ଗ୍ରୀଷ୍ମ ଋତୁ ପାଇଁ ଆଜି ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଗ୍ରୀଷ୍ମର ଅତ୍ୟଧିକ ପ୍ରଭାବ କେନ୍ଦ୍ରୀୟ, ପୂର୍ବ, ଉତ୍ତର ପଶ୍ଚିମ ଭାଗରେ ରହିବ। ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ବହୁ ଅଧିକ ରହିବ। ଆଇଏମଡି ଡିଜି କହିଛନ୍ତି, ଏପ୍ରିଲରୁ ଜୁନ୍ ମଧ୍ୟରେ ସାଧାରଣତଃ 4ରୁ 7 ଦିନ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ତେବେ ଏଥର କିନ୍ତୁ ତାଠୁ ଅଧିକ 2 କିମ୍ବା 4 ଦିନ ରହିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ରାଜସ୍ଥାନ, ଗୁଜରାଟ, ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ରହିବ। ସେହିଭଳି କର୍ଣ୍ଣାଟକ ଆଉ ତାମିଲନାଡୁର ଉତ୍ତର ଭାଗରେ ବି ଅଧିକ ଗରମ ଅନୁଭୂତ ହେବ। ସେପଟେ ଏଥର ମୌସୁମୀରେ ଏଲନିନୋ ସମ୍ଭାବନା ନାହିଁ ବୋଲି ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି। ତେବେ ଆଗାମୀ 5 ଦିନ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷିବା ନେଇ ପାଣିପାଗ ବିଭାଗ ଜାରି କରିଛି ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ କିଛି ସ୍ଥାନରେ ଝଡ଼ ପବନ ବର୍ଷା ସହିତ କୁଆପଥର ବର୍ଷା ନେଇ ଆଲର୍ଟ କରାଯାଇଛି। କାଳବୈଶାଖୀ ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ କମିପାରେ। ଆଜି 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାବେଳେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଏପ୍ରିଲ 1ରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଜି ଝାରସୁଗୁଡ଼ାରେ ପାରଦ ସର୍ବାଧିକ 42 ଡିଗ୍ରୀ ରେକର୍ଡ କରାଯାଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
ଆଗାମୀ 5ରୁ 7 ଦିନ ଯାଏ ଯଦି ଦେଖିବା, ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ପବନ, ଝଟକା ପବନ ହେବାର ବି ସମ୍ଭାବନା ରହିଛି। ଆଗାମୀ 3 ଦିନ ମଧ୍ୟରେ ଲାଇଟ୍ ହାଲକା ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ଛତିଶଗଡ଼ ଦାନ୍ତେୱାଡ଼ା ବିଜାପୁର ଜିଲ୍ଲା ସୀମାରେ ପୋଲିସ ଗୁଳିରେ ମହିଳା ମାଓବାଦୀଙ୍କ ମୃତ୍ୟୁ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ମହିଳା ମାଓବାଦୀଙ୍କ ମୃତଦେହ ମିଳିଛି। ତାଙ୍କ ନାଁ ରେଣୁକା ଆଉ ଘର ୱାରଙ୍ଗଲ ଜିଲ୍ଲାରେ। ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ରେଣୁକା ନକ୍ସଲ ମିଡିଆ ଟିମ୍ ଇନଚାର୍ଜ ଥିଲେ ବୋଲି କୁହାଯାଉଛି। ତାଙ୍କ ମୁଣ୍ଡ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏନକାଉଣ୍ଟର ସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗତ 15 ମାସ ଭିତରେ 334 ମାଓବାଦୀ ନିହତ ହେଲେଣି ଲାଲବାହିନୀଙ୍କ ଅଭୟାରଣ୍ୟ ସାଜିଥିବା ଛତିଶଗଡ଼ରେ। ତେବେ ସେ ଭିତରୁ ଏ 3 ମାସ ମଧ୍ୟରେ ଅବିଭକ୍ତ ବସ୍ତର ଜିଲ୍ଲାରେ 117 ମାଓବାଦୀଙ୍କର ମୁଣ୍ଡ ଗଡ଼ିଲାଣି। ଆସନ୍ତା 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ ପାଇଁ ଲକ୍ଷ୍ୟ ଥିବା ପୂର୍ବରୁ କହିସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
आज 31 मार्च को मॉर्निंग में लगभग 9 बजे के दरमियान 1 से 2 घंटे तक फायरिंग हुआ। मुठभेड़ पश्चात सर्चिंग अभियान के दौरान हमें एक महिला माओवादी का शव बरामद हुआ, साथ में हथियार, इंसास वेपन बरामद हुआ, साथ में लैपटॉप और अन्य जो नक्सल साहित्य एवं दैनिक सामग्री है वो बरामद किया गया। फोर्स के सभी जवान सुरक्षित हैं और वापस भी आ गए हैं।
ଆସନ୍ତାକାଲିଠାରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ 2025-26। ଏଥିସହିତ ବଦଳିଯିବ ଅନେକ ଆର୍ଥିକ ନିୟମ। ଲାଗୁ ହେବ ବଜେଟ୍ରେ ଘୋଷଣା ହୋଇଥିବା ନୂଆ ଆୟକର ସ୍ଲାବ୍। ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ କାର୍ଯ୍ୟକାରୀ ହେବ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ତେବେ ଜିଏସ୍ଟି ନିୟମ ସହିତ ବହୁ ବ୍ୟାଙ୍କିଂ ନିୟମରେ ବି ଆସିବ ପରିବର୍ତ୍ତନ। ତେବେ ଏସବୁ ନିୟମ କିଭଳି ଜନସାଧାରଣଙ୍କୁ ପ୍ରଭାବିତ କରିବ, ଦେଖନ୍ତୁ ଆମର ଏ ରିପୋର୍ଟରେ।
ଆଜି ରାତି 12ଟା ବାଜିବା ମାତ୍ରେ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ 2025-26। ବଦଳିଯିବ ବହୁ ପୁରୁଣା ନିୟମ। ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ନୂଆ ଆୟକର ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଏହା ଅନୁସାରେ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବେନି ଆୟକରଦାତା। ଏମିତିକି ଚାକିରିଆ ଗୋଷ୍ଠୀଙ୍କ ଲାଗି 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସହ 12,75,000 ଟଙ୍କା ଯାଏଁ ଇନକମ୍ ଟ୍ୟାକ୍ସ ଫ୍ରି ରହିବ। ସେହିପରି ନୂଆ ଆୟକର ସ୍ଲାବ ଅନୁସାରେ 4 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 5% ଟିକସ, 8ରୁ 12 ଲକ୍ଷ ଯାଏଁ 10%, 12ରୁ 16 ଲକ୍ଷ ଯାଏଁ 15%, 16ରୁ 20 ଲକ୍ଷ ଯାଏଁ 20%, 20ରୁ 24 ଲକ୍ଷ ଯାଏଁ 25% ଏବଂ 24 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଆୟକର ଦେବାକୁ ପଡ଼ିବ।
ନୂଆ ଆର୍ଥିକ ବର୍ଷ 25-26 ଆସନ୍ତାକାଲି 1 ଏପ୍ରିଲରୁ ଆରମ୍ଭ ହେବ। ଯେଉଁମାନଙ୍କର ଆୟକର ଦେବାକୁ ପଡ଼େ, ସେମାନଙ୍କ ପାଇଁ ଆଗାମୀ ବର୍ଷରେ ବଜେଟ୍ ଅନୁସାରେ ଯାହା ଘୋଷଣା କରାଯାଇଥିଲା, ତାଙ୍କର ଅପ୍ ଟୁ 12 ଲାଖ, 12 ଲକ୍ଷ ଟଙ୍କା ଇନକମ୍ ପର୍ଯ୍ୟନ୍ତ ତାଙ୍କୁ ଟ୍ୟାକ୍ସ ପଡ଼ିବ ନାହିଁ ନେକ୍ସଟ ଇୟର 25-26 ବର୍ଷରେ। ବାକି ସ୍ଲାବ୍ ଅନୁସାରେ ଯେମିତି ସ୍ଲାବ୍ ଚେଞ୍ଜ ହେଇଛି, 30% ସ୍ଲାବ୍ ଯେଉଁଟା ହାଇଏଷ୍ଟ ସ୍ଲାବ୍, ସେଇଟା 24 ଲାଖରୁ ଅଧିକ ଆୟ ପାଇଁ ଆପ୍ଲିକେବୁଲ୍ ହେବ।
ସେହିପରି ନୂଆ ଆର୍ଥିକ ବର୍ଷ ଆରମ୍ଭ ସହ ପ୍ରତି ଜିଏସ୍ଟି ଦାତାଙ୍କ ଇନଭଏସ୍ ବା ବିଲ୍ର ସିରିଏଲ ନମ୍ବର ପୁଣି ଥରେ 1ରୁ ଆରମ୍ଭ ହେବ। ଏହାଛଡ଼ା ଆସନ୍ତାକାଲିଠାରୁ ଦ୍ରବ୍ୟ ଓ ସେବାକର ବା ଜିଏସ୍ଟି ପୋର୍ଟାଲରେ ଆରମ୍ଭ ହେବ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ। ଅଧିକ ନିରାପତ୍ତା ଉଦ୍ଦେଶ୍ୟରେ ଏହା କରଦାତାଙ୍କ ଲାଗି ବାଧ୍ୟତାମୂଳକ ରହିବ। ସେହିପରି ଏଣିକି କୌଣସି ଦ୍ରବ୍ୟର ପରିବହନ ଲାଗି 180 ଦିନରୁ ଅଧିକ ପୁରୁଣା ଡକ୍ୟୁମେଣ୍ଟ ଉପରେ ଆଉ ମିଳିବନି ଇଓଏ ବିଲ୍। ଏଣିକି ଜିଏସ୍ଟି ଦାତାଙ୍କୁ ଇନଫର୍ମେସନ ଇନଭଏସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ହିଁ କ୍ରେଡିଟ୍ ନୋଟ୍ ଗ୍ରହଣ ଓ ବାତିଲ କରିବାକୁ ହେବ।
ଜିଏସ୍ଟିରେ 1/4/2025ରୁ ଇନଭଏସ୍ ସିରିଏଲ୍ ନମ୍ବର ସମସ୍ତଙ୍କର ପୁଣି ଆରମ୍ଭ ହେଇଯିବ 1ରୁ। କ୍ରେଡିଟ୍ ନୋଟ୍ଟା ଇନଫର୍ମେସନ୍ ଇନଭଏସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଜଣକୁ ଆଇଦର ଆକ୍ସେପ୍ଟ କରିବାକୁ ପଡ଼ିବ, ନହେଲେ ରିଜେକ୍ଟ କରିବାକୁ ପଡ଼ିବ, ନହେଲେ ସେ କ୍ରେଡିଟ୍ ନୋଟ୍ଟା ରିଫ୍ଲେକ୍ଟ କରିବନି 3Bରେ। ଆଉ ଗୋଟେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ସବୁ ଟ୍ୟାକ୍ସ ପେୟରଙ୍କୁ ଏଇଟା ଗୋଟେ ଲାଗିବ। ଧୀରେ ଧୀରେ ଜିଏସ୍ଟିରେ ଆମେ ଦେଖୁଛେ କି ଟିକେ ମେକାନିଜମ୍ ଆହୁରି ଷ୍ଟ୍ରେନ୍ଥେନ୍ ହେଉଛି।
କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ଲାଗୁ ହେବ ବହୁ ପ୍ରତୀକ୍ଷିତ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍। ପୂର୍ବରୁ ଥିବା ପେନ୍ସନ୍ ସ୍କିମ୍ ବଦଳରେ ୟୁପିଏସ୍ ଲାଗୁ ପାଇଁ ଗତବର୍ଷ ଅଗଷ୍ଟ ମାସରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଅଧୀନରେ ଅତି କମ୍ରେ 25 ବର୍ଷ ଚାକିରିରେ ଥିବା କର୍ମଚାରୀମାନେ ସେମାନଙ୍କ ଶେଷ 12 ମାସର ହାରାହାରି ମୂଳ ବେତନର 50% ପେନ୍ସନ୍ ପାଇବେ। ଏହାଦ୍ୱାରା ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଅନ୍ୟପକ୍ଷରେ ଆସନ୍ତାକାଲିଠୁ କେତେକ ବ୍ୟାଙ୍କିଂ ନିୟମରେ ମଧ୍ୟ ପରିବର୍ତ୍ତନ ଆସିବ। ନିଷ୍କ୍ରିୟ ନମ୍ବରରେ କାଲିଠାରୁ ଆଉ ୟୁପିଆଇ ପେମେଣ୍ଟ ହୋଇପାରିବନି। ୟୁପିଆଇକୁ ଅଧିକ ସୁରକ୍ଷିତ କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛନ୍ତି National Payments Corporation of India ବା ଏନ୍ସିପିଆଇ। ଏହାଛଡ଼ା କେତେକ କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ ଆସିଛି। ଏସ୍ବିଆଇର କେତେକ ନିର୍ଦ୍ଦିଷ୍ଟ କ୍ରେଡିଟ୍ କାର୍ଡର ରିୱାର୍ଡ ପଏଣ୍ଟ ଢାଞ୍ଚାରେ ପରିବର୍ତ୍ତନ ହୋଇଥିବା ବେଳେ ଏୟାର ଇଣ୍ଡିଆ ସହ ଭିସ୍ତାରା ଏୟାରଲାଇନ୍ସ ସମ୍ମିଶ୍ରଣ ହେବା କାରଣରୁ ଆକ୍ସିସ୍ ବ୍ୟାଙ୍କ ନିଜର ଭିସ୍ତାରା କ୍ରେଡିଟ୍ କାର୍ଡ ବେନିଫିଟ୍କୁ ପରିବର୍ତ୍ତନ କରିଛି।
ଗୋଟେ ଓଲ୍ଡ ପେନସନ୍ ସ୍କିମ୍ ଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ପେନସନ୍ ସ୍କିମ୍ ଆଣିଥିଲେ, ତାକୁ ନେଇକି ଗୁଡ଼ିଏ ବିରୋଧାଭାସ ରହିଲା। ତାପରେ ଗଭର୍ଣ୍ଣମେଣ୍ଟ ସେଟାକୁ ଘୋଷଣା କଲେ ଯେ ଗୋଟେ ୟୁନିଫାଏଡ୍ ପେନସନ୍ ସ୍କିମ୍ ସେଟା ସରକାର ଘୋଷଣା କରିଛନ୍ତି। ସେଇଟା ମଧ୍ୟ ଲାଗୁ ହେବ ଏଇ 1 ଏପ୍ରିଲରୁ, ଯାହାଦ୍ୱାରା କ'ଣ ହେବ ନା, ଯେଉଁମାନଙ୍କର 25 ବର୍ଷ ଏମ୍ପ୍ଲୟମେଣ୍ଟ ପିରିୟଡ଼ କମ୍ପ୍ଲିଟ୍ ହେଉଛି, ତାଙ୍କ ଲାଷ୍ଟ ସାଲାରୀର 12 ମାସର 12 ମନ୍ଥର ଆଭରେଜ ଇନକମ୍ର 50% ତାଙ୍କୁ ପେନସନ୍ ଆକାରରେ ଦିଆଯିବ।
ବର୍ତ୍ତମାନ ସରକାର ଏବଂ ଏନ୍ପିସିଆଇ ଉପଲବ୍ଧ କଲେଣି ଯେଉଁ କେତେ ଗୁଡ଼ିଏ ଆପଣଙ୍କ ରହିଛି ବ୍ୟାଙ୍କର ସାଙ୍ଗରେ ରିଲେଟେଡ଼ ରହିଛି, ଯେଉଁ ଆପଣଙ୍କ ଟେଲିଫୋନ୍ ଗୁଡ଼ାକ ରିଲେଟେଡ଼ ରହିଛି, ସେ ଟେଲିଫୋନ୍ ଗୁଡ଼ିକ ଯଦି ଇନ୍ଆକ୍ଟିଭ୍ ରହୁଛି, ମାନେ ଏଇଟା ହେଉଛି ଫ୍ରଡ଼୍ କରିବା ପାଇଁ ଫ୍ରଡ଼ଷ୍ଟାରଙ୍କୁ ସୁବିଧା ହେଉଛି। ତେଣୁ NPCI ବର୍ତ୍ତମାନ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ପ୍ରତ୍ୟେକ ବ୍ୟାଙ୍କକୁ ଦେଇଛି, ସବୁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ, ଯେ ଯେଉଁ ଫୋନ୍ ଗୁଡ଼ିକ ଇନ୍ଆକ୍ଟିଭ୍ ହେଇଯାଇଛି and link to bank account, ତାରି ଉପରେ ମେନ୍ ପ୍ରତିବନ୍ଧକ ଲଗାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।